मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ हं हनुमते नमः। नमो गुरुभ्यो गुरुपादुकाभ्यो नमः, परेभ्यो परपादुकाभ्यो नमः, आचार्य धीरेन्द्र पदपादुकाभ्यो नमस्ते, सीतापति पदपादुकाभ्यो। ସାଧୁଜୀ ସୀତାରାମ। ଆଜି ଆମେ ରାମାୟଣ ବିଷୟରେ କଥା ହେବା। ଆମେ ଜାଣିଛୁ ବାଲ୍ମିକୀ ରାମାୟଣ ଅଛି, କିନ୍ତୁ ଆଉ ଗୋଟିଏ ରାମାୟଣ ମଧ୍ୟ ଥିଲା, ସେ ହେଉଛି ହନୁମଦ୍ ରାମାୟଣ, ହନୁମାନଙ୍କ ରଚିତ ରାମାୟଣ। ଆମେ ଏମିତି ମାନୁ କି ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ଠାରୁ ବିଜୟ ପାଇଲେ, ତତ୍ ପରେ ପରେ ହନୁମାନ ମହାରାଜ ଈଶ୍ୱରଙ୍କ ଆରାଧନା ପାଇଁ ହିମାଳୟକୁ ଚାଲିଗଲେ। ସେଠିକୁ ଯାଇ ପର୍ବତ ଶିଳାରେ ନିଜ ନଖ ସାହାଯ୍ୟରେ ରାମାୟଣ ରଚନା କଲେ, ଯେଉଁଥିରେ ପ୍ରଭୁ ରାମଙ୍କ ସମସ୍ତ ଲୀଳା ଏବଂ କର୍ମର ଉଲ୍ଲେଖ କଲେ। କିଛି ସମୟ ପରେ ମହର୍ଷି ବାଲ୍ମିକୀ ରାମାୟଣ ଗ୍ରନ୍ଥକୁ ନେଇ ହନୁମାନଙ୍କୁ ଦେଖାଇବା ପାଇଁ ଆସିଲେ। କିନ୍ତୁ ସେତେବେଳେ ହନୁମାନ ପାଖକୁ ଯେତେବେଳେ ବାଲ୍ମିକୀ ହନୁମାନଙ୍କ ପାଖକୁ ଆସିଲେ, ସେତେବେଳେ ଦେଖିଲେ ପଥର ଶିଳାରେ ହନୁମାନ ମହାରାଜ ରାମାୟଣ ରଚନା କରିଛନ୍ତି। ମହର୍ଷି ବାଲ୍ମିକୀ ମନ ଦୁଃଖ କଲେ। ମହର୍ଷି ବାଲ୍ମିକୀଙ୍କୁ ହନୁମାନ ଦେଖି ପଚାରିଲେ, ମହର୍ଷି, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? କ'ଣ ଅସୁବିଧା ହେଇଛି ଆପଣ ମୋତେ କୁହନ୍ତୁ, ମୁଁ ତାହାର ସମାଧାନ କରିବି। ମହର୍ଷି ବାଲ୍ମିକୀ ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ବର୍ଣ୍ଣନା କରିଛନ୍ତି, ରାମଙ୍କ ଲୀଳା ବିଷୟରେ ଲେଖିଛନ୍ତି, ରାମଙ୍କ କର୍ମ ବିଷୟରେ ଲେଖିଛନ୍ତି ଆପଣ ରାମାୟଣ, ତାହେଲେ ମୁଁ ଛାଡ଼ କ'ଣ ବର୍ଣ୍ଣନା କରିବି? ମୋ ରାମାୟଣକୁ ପଢ଼ିବ କିଏ, ଶୁଣିବ କିଏ? ଯେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ରାମଙ୍କ ସେବକ ହନୁମାନ ବର୍ଣ୍ଣନା କରିଛନ୍ତି ରାମାୟଣ, ତେବେ ମୋ ରାମାୟଣର ମୂଲ୍ୟ କେଉଁଠି ରହିଲା? ମୋ ରାମାୟଣକୁ ଆଉ କେହି ପଢ଼ିବେ ନାହିଁ। ସେତେବେଳେ ହନୁମାନ ତୁରନ୍ତ ସେଇ ଶିଳାକୁ ନେଇ, ପର୍ବତ ଶିଳାକୁ ନେଇ ସମୁଦ୍ରରେ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରି ସମୁଦ୍ରରେ ଫିଙ୍ଗିଦେଲେ। ଯେତେବେଳେ ସମୁଦ୍ରରେ ଫିଙ୍ଗିଦେଲେ, ସେତେବେଳେ ହନୁମାନଙ୍କ ରଚିତ ରାମାୟଣ ଲୁପ୍ତ ହୋଇଗଲା। ସେଠି ବାଲ୍ମିକୀ କହିଲେ, ଆପଣ ମହାନ, ଆପଣଙ୍କ ସେବା ମହାନ, ଆପଣ ମହାନ ଭକ୍ତ ଅଟନ୍ତି। ମୋ ରଚିତ ଗ୍ରନ୍ଥର ମାନ ରଖିବା ପାଇଁ ଆପଣ ଏତେ ପରିଶ୍ରମ କରି ଲେଖିଲେ, କିନ୍ତୁ ଆପଣ ତାକୁ ସମୁଦ୍ରରେ ଫିଙ୍ଗିଦେଲେ। ଆପଣ ମହାନ। ତାପରେ ବାଲ୍ମିକୀ ହନୁମାନଙ୍କୁ କହିଲେ, ମୁଁ ଆପଣଙ୍କର ଯଶ ବର୍ଣ୍ଣନା କରିବା ପାଇଁ ଅନ୍ୟ ଜନ୍ମ ନେବି। ଆଉ ଗୋଟେ ଜନ୍ମ ନେଇ ମୁଁ ଆପଣଙ୍କର ଯଶ ଗୁଡ଼ିକୁ ବର୍ଣ୍ଣନା କରିବି। ସେତେବେଳେ ସେହି ସମୟରେ, ସେହି ମୁହୂର୍ତ୍ତରୁ ପ୍ରଭୁ ହନୁମାନଙ୍କ ରଚିତ ରାମାୟଣ, ହନୁମଦ୍ ରାମାୟଣ ଲୁପ୍ତ ହୋଇଗଲା, ବାଲ୍ମିକୀ ରାମାୟଣ ଉପଲବ୍ଧ ହୋଇଗଲା। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସିବ, ମହର୍ଷି ବାଲ୍ମିକୀ କିଏ? ଭକ୍ତମାନେ, ମହର୍ଷି ବାଲ୍ମିକୀ ସେ ହେଉଛନ୍ତି ଦସ୍ୟୁ ରତ୍ନାକର। ବାଲ୍ମିକୀ ରତ୍ନାକର ନାମ ଗୋଟିଏ ଦସ୍ୟୁ ଥିଲେ। ସେ ବଣରେ ସମସ୍ତଙ୍କୁ ମାରି ଧନ ସମ୍ପତ୍ତି ଲୁଟୁଥିଲେ। ଗୋଟିଏ ଥର ଦେବର୍ଷି ନାରଦ ଦସ୍ୟୁ ରତ୍ନାକର ଜାଗାରେ ପହଞ୍ଚିଗଲେ। ରତ୍ନାକର ତାଙ୍କୁ ଦେଖି ମାରିକି ଲୁଟିବା ପାଇଁ ଆସିଲା। ରତ୍ନାକର କହିଲା, ରେ ଋଷି, ଯାହା ଯାହା ରଖିଛୁ ମୋତେ ଦେଇ ପକା, ମୁଁ ତତେ ମାରି, ତତେ ହତ୍ୟା କରି ତୋ ସବୁ ଧନ ସମ୍ପତ୍ତି ଲୁଣ୍ଠନ କରିବି। ଦେବର୍ଷି କହିଲେ, ଆରେ ଭାଇ, ମୋ ପାଖରେ କ'ଣ ଅଛି? ମୁଁ ତ ଗୋଟିଏ ଯୋଗୀ। ମୋ ପାଖରେ ଖାଲି ପ୍ରଭୁ ଶ୍ରୀ ନାରାୟଣଙ୍କର ନାମ ଅଛି ଆଉ ଏଇ ବୀଣାଟି ଅଛି। ନବୁ ବୋଇଲେ ଏଇ ବୀଣାଟି ନେଇଯା। ସେଠି ରତ୍ନାକର କହିଲା, ଆରେ ମୁଁ ଏଇ କାଠର ବୀଣାକୁ ନେଇକି କ'ଣ କରିବି? ଆଉ କ'ଣ ଅଛି ତୁ ମୋତେ ଲୁଚଉଛୁ, ଦେଇ ପକା। ସେଠି ଦେବର୍ଷି ନାରଦ କହିଲେ, ଆଚ୍ଛା ଶୁଣେ, ତୁ ମୋତେ ଲୁଟିବା ପୂର୍ବରୁ ଗୋଟିଏ କଥା କହ। ତୁ ଏଇ ଯେଉଁ ପାପ କରୁଛୁ, କାହା ପାଇଁ କରୁଛୁ? ସେଠି ରତ୍ନାକର କହିଲେ, ମୁଁ ମୋ ପରିବାର ପାଇଁ ପାପ କରୁଅଛି, ମୋ ପରିବାରକୁ ପୋଷଣ କରିବା ପାଇଁ, ମୋ ପରିବାରକୁ ଚଳିବା ପାଇଁ। ସେଠି ନାରଦ କହିଲେ, ଆଚ୍ଛା, ଯଦି ତୁ ତୋ ପରିବାର ପାଇଁ ପାପ କରୁଅଛୁ, ଥରେ ଯାଇକି ତୋ ପରିବାର ଲୋକଙ୍କୁ ପଚାରି ବୁଝେ, ତୋର ପାପରେ ସେ ଭାଗିଦାରୀ କି? ଦସ୍ୟୁ ରତ୍ନାକର ଦୌଡ଼ିଲା। ଦୌଡ଼ି ଯାଇ ମାଙ୍କୁ ଆଉ ସ୍ତ୍ରୀଙ୍କୁ ପଚାରିଲା, ମୁଁ ଯାହା ଆଣୁଛି ଆପଣମାନେ ତାହା ଗ୍ରହଣ କରୁଛନ୍ତି, କିନ୍ତୁ ମୁଁ ଯେଉଁ ପାପ କରୁଛି ଆପଣମାନେ ତାକୁ ଗ୍ରହଣ କରିବେ କି? ସେଠି ସ୍ତ୍ରୀ ଆଉ ମାତା କହିଲେ, ଆମେ ତୁ ଆଣିଲେ ଆମେ ଦେବୁ, କିନ୍ତୁ ତୋ ପାପରେ ଆମେ ଭାଗିଦାରୀ ନୋହୁ। ସେଠି ଦସ୍ୟୁ ରତ୍ନାକର ମନ ଦୁଃଖରେ ଦେବର୍ଷିଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ମୋ ପରିବାର ଲୋକ ମୋ ପାପରେ ଭାଗିଦାରୀ ନୁହନ୍ତି ବୋଲି କହିଲେ। ସେଠି ନାରଦ କହିଲେ, ଶୁଣେ, ଯଦି ତୋ ପାପ, ତୁ ତୋ ପରିବାର ପାଇଁ ପାପ କରୁଥିଲୁ, କିନ୍ତୁ ତୋ ପରିବାର ଲୋକେ ତୋର ସେଇ ପାପରେ ଭାଗିଦାରୀ ନାହିଁ ବୋଲି କହିଲେ। ଯଦି ତୁ ତୋ ନିଜ ପାଇଁ ପୁଣ୍ୟ କମିବାକୁ ଚାହୁଁଛୁ, ତାହେଲେ ଏଇଟା ତ ଭାଗ୍ୟର କଥା। ଛାଡ଼େ ପାପ, ସବୁ ପାପ କର୍ମରୁ ନିବୃତ୍ତ ହୋଇଯା। ତୋ ପରିବାରକୁ ଗୁଳି ମାରେ। ପରିବାର ଲୋକଙ୍କୁ ନ ପଚାରି ତୁ ତ ନିଜ ପାଇଁ ଆଜି ଯାଏଁ ତୁ ଯେଉଁ ପରିବାର ପାଇଁ ପାପ କଲୁ, ସେଇ ପରିବାର ତୋତେ ପାପକୁ ସ୍ୱୀକାର କଲେ ନାହିଁ। ତେଣୁକରି ଆଜିଠାରୁ ପାପ ରାସ୍ତା ଛାଡ଼ି ତୋ ନିଜ ପାଇଁ ଭଗବାନଙ୍କ ପ୍ରାପ୍ତି କରେ। ତ ସେ ରତ୍ନାକର କହିଲେ, କେମିତି? ସେଠି ନାରଦ କହିଲେ, ତୁ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରେ। ତାହା ମଧ୍ୟ ଦସ୍ୟୁ ରତ୍ନାକର ପ୍ରଭୁ ଶ୍ରୀରାମଙ୍କ ନାମ ଜପ କଲେ, କିନ୍ତୁ ପାଟିରେ ରାମ ମଧ୍ୟ ହେଲା ନାହିଁ। ମରା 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 ଜପ କଲେ। ଓଲଟେଇ ନାମ ଜପ କରି କରି ପ୍ରଭୁ ଦେବଶ୍ରୀ ନାରଦଙ୍କର ଏମିତି କୃପା ହେଲା, ପ୍ରଭୁ ରାମଙ୍କର ଏମିତି କୃପା ହେଲା, ସେ ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମିକୀ ପାଲଟି ଯାଇ ପ୍ରଭୁ ଶ୍ରୀରାମଙ୍କ ଯଶଗାନ ବର୍ଣ୍ଣନା କରିଦେଲେ, ଯାହାକି ବାଲ୍ମିକୀ ରାମାୟଣ ନାମରେ ପରିଚିତ, ଯେ ଗ୍ରନ୍ଥକୁ ଆମେ ପଢ଼ିଅଛୁ। ଦେଖନ୍ତୁ କେମିତି ଜୀବନ ବଦଳିଯାଏ ପ୍ରଭୁଙ୍କ ନାମରୁ। ଆପଣମାନେ ମଧ୍ୟ ପ୍ରଭୁଙ୍କ ନାମ ଜପ କରନ୍ତୁ ଆଉ ଏ ଭବସାଗରରୁ ମୁକ୍ତି ହୋଇ ପ୍ରଭୁଙ୍କର ହୋଇଯାଆନ୍ତୁ। ସେଇଦିନଠାରୁ ବାଲ୍ମିକୀ ରାମାୟଣ ଉପଲବ୍ଧି ହେଇଗଲା, ହନୁମତ ରାମାୟଣ ଲୁପ୍ତ ହୋଇଗଲା। ସୀତାରାମ।